Good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଭଲରେ ଅଛୁ ମାନେ ଆପଣ ମୋ ହାଲତ ଦେଖିକିରି ଜାଣିପାରୁଥିବେ କେତେ ଭଲରେ ଅଛୁ। ମାନେ ପୁରା ଟାୟାର୍ଡ଼, ଦେହ ହାତ ପୁରା ଦରଜ ସବୁ, ମାନେ କିଛି ଭଲ ଲାଗୁନି କାମ କରିବା ପାଇଁ। ଆଜି ଟାଇମ୍ ହେଲାଣି 12:20। ଏବେ ମାନେ ଟିଫିନ୍ ଆଜି ନାହିଁ। ହଜବେଣ୍ଡ ମନା କରିଥିଲେ, ଆଜି ଗୋଟେ ଦିନ ଘର କାମ ଯାହା ଯେମିତି ବାକି ଅଛି ଟିକେ କରିଦେ, ମୁଁ ସିଆଡ଼େ ଖାଇଦେବି। ସେଇଥିପାଇଁ କିଛି ଆଜି ଟିଫିନ୍ ଦେଇନି। କାଲି ଭାତ କରିଥିଲି, ଭାତ ଅଛି। ଆଜି ଶୋଇପଡ଼ି, ସରି, ଖାଇଦେବୁ, ପାଟି ବି ସ୍ଲିପ୍ ହେଇଯାଉଛି ମୋର ଆଜି। କପଡ଼ା ଥରେ ବାହାରେ ଶୁଖେଇ ଦେଇଛି, ଆଉ ଥରେ ହେଇଗଲାଣି ୱାସିଂ ମେସିନ୍। ଆଉ ମୋତେ ଯିଏ ଯାଇକିରି ମାନେ ସେ କପଡ଼ା ଶୁଖିନି, ଶୁଖିଲେ ଆଣିବି, ଏଇଟା ପକେଇବି। ଏଇଠି ଏଇଟା ରୋଷେଇ ଘର ଟାୱେଲ୍ ଫାୱେଲ୍ ସବୁ ଏଠି ମାନେ ଏବେ ଗରମ ପାଣିରେ ପକେଇ ଦେଇଛି। ଟିକେ ଥଣ୍ଡା ହେଲେ ତାକୁ ଧୁଆଧୁଇ କରିବି। ଆଜି ଟିଫିନରେ କରିଥିଲି ବି ପରଟା, ସରି, ପରଟା ନୁହଁ, ଅଟା ପାଇଁ ଚକଟିଲି। କିନ୍ତୁ ହଜବେଣ୍ଡ କହିଲେ, ମୁଁ ଖାଇବିନି ପରଟା, ମୋତେ ରୁଟି କରିକିରି ଦେ। ଏତିକି ଅଟା ବଳିଛି, ମାନେ ରୁଟି ଅଣ୍ଡା ଆମଲେଟ୍ ତାଙ୍କୁ ଦେଲି। ମୁଁ ମୋର ଦହି ରୁଟି ଖାଇଲି। ମୋତେ ଦହି ରୁଟିଟା ଭଲ ଲାଗେ, କିନ୍ତୁ ଫ୍ରେଶ୍ ରୁଟି ନୁହଁ, ବାସି ରୁଟି ହେଲେ ମୋତେ ଟିକେ ବେଶୀ ଭଲ ଲାଗେ। ଏଇଟା ଗାଁରୁ ଆଣିଥିଲି ପାଣି ଗୁଡ଼, 2 ବୋତଲ ଆଣିଥିଲି। ଏଇ ବୋତଲ 2ଟା ବୋତଲରେ ଆଣିଥିଲି। ଇଏ ତ କାଲି ବାହାରିଗଲା, ଗ୍ୟାସ୍ କମ୍ ଥିଲା। ଇଏ ଟିକେ କମ୍ ଥିଲା, ଏତିକି ଖଣ୍ଡେ ଥିଲା ନା ଗ୍ୟାସ୍, ସେଇ ହିସାବରେ ଟିକେ ଫେଣ ହେଲା, ବାହାରିଗଲା। କିନ୍ତୁ ଇଏ ଟିକେ ଏତିକି ଖଣ୍ଡେ ଥିଲା, ସେ ଆଉ ବିଲକୁଲ ବାହାରିଲାନି। ଆଉ ପ୍ଲାଷ୍ଟିକ୍ ବୋତଲରେ ଦେଖିବେ ପାଣି ଗୁଡ଼ଟା ରଖନ୍ତୁ ନା, ପୁରା ଗ୍ୟାସ୍ ହେଇକିରି ପୁରା ଟାଇଟ୍ ହେଇଯିବ। ମାନେ ସେ ବୋତଲଟା ଚାପି ବି ହୁଏନି, ଏତେ ଟାଇଟ୍ ହେଇଯିବ, ଆଉ ଖୋଲି ହେବନି। ଖୋଲିଲା ମାନେ ସବୁ ଏମିତି ଯେମିତି ଥମ୍ସଅପ୍ ହଲେଇକିରି ଖୋଲିଦେଲେ ବାହାରିଯାଏ ନା, ସେ ସେମିତି ସବୁ ବାହାରିଯିବ। କାଲି ସେମିତି ବାହାରିଗଲା ବୋଲିକିରି ୟାକୁ ଫ୍ରିଜର ଭିତରେ ହଜବେଣ୍ଡ କହିଲେ ରଖିଦେଇଥା, ଟିକେ ଥଣ୍ଡା ହେଇଯାଉ, ତାପରେ କାଢ଼ିବ। ମୁଁ ଫ୍ରିଜରରେ ରଖିକିରି ଭୁଲିଗଲି, ସେ ପୁରା ମାନେ ବସ୍ ଟିକେ ଟାଣ ହେଇଯାଇଛି, କିନ୍ତୁ ବାହାରିଗଲା। ଗ୍ୟାସ୍ଟା ନା ତାର କମିଗଲା, ଯେଉଁ ଗରମ ହେଇକିରି ଗ୍ୟାସ୍ ହେଇଯାଇଥାଏ ନା। ସେଇଥିପାଇଁ ମୁଁ କ'ଣ କରେ, ଆଣିକିରି ଢାଳି ଦିଏ କାଚ ବୋତଲରେ। ଯେଉଁ ସସ୍ ବୋତଲ ଯାକ ନା, ଯାହା ସରିଲା ତାକୁ ରଖିଥାଏ କାଚ ବୋତଲ, ସଫା କରିବା ରଖିଥିଲି ସେଇଥିରେ। ସେଇ ବୋତଲରୁ କାଲି ରିୟା ଢାଳି ଦେଇଛି। ଏ ଉପରେ ଦେଖନ୍ତୁ, ଫେଣ ହେଇକିରି ଅଛି ନା, ସେମିତି ବେଶୀ ଗ୍ୟାସ୍ ହେଲେ ନା ସେ ବାହାରିଯିବ ଗୁଡ଼ ସହିତ। ଗାଁକୁ ଯିବ ସିନା ନା, ଗାଁରୁ ଆସିଲା ବେଳକୁ ବହୁତ ଆହୁରି କାମ ଏତେ ଆଉ ଏତେ କଷ୍ଟ ବି ଲାଗେ ଯେ ନା ଆଉ କୁହନ୍ତୁନି। ଗାଁକୁ ଯିବା ଖୁସିଟା ନା, ଏଇ ଗାଁରୁ ଆସିଲା ପରେ ଯେଉଁ କାମ କରିକିରି ଆହୁରି ସେଇଟା ମାନେ ଦୁଃଖ ଲାଗେ ବହୁତ। ସେତେବେଳକୁ କଷ୍ଟ ଲାଗେ, ଦୁଃଖ ଲାଗେ। ଥରେ ଥରେ ଲାଗେ ମୁଁ କାହିଁ ଯାଉଥିଲି, ଆସିଲା ପରେ ଏତେ କାମ ପଡ଼ିଛି। କିନ୍ତୁ ନଗଲେ ତ ମନ ବି ବୁଝିବନି ନା, ଯେମିତି ହେଲେ ବର୍ଷକୁ ଥରେ ତ ଯାଉଛୁ। ଆଉ ସେଇଥିପାଇଁ ଅପେକ୍ଷା ରହେ ଯେ ପୁଣି କେବେ ଯିବି ନେକ୍ସଟ ଟାଇମ୍ ଗାଁକୁ। ଆଉ ଥରେ ଥରେ ଲାଗେ, ଆରେ ଶୀଘ୍ର ରିଟାୟାର୍ଡ଼ କରିବା ପଳେଇଲେ ଯାଆନ୍ତା, ଏଇ ମାନେ କେମିତି 2 ବର୍ଷ ଯିବ, ମାନେ କଟିବ, ଆଉ ତାପରେ ଆମେ ପଳେଇବୁ ଘରକୁ। ସେଇଟା ମୋତେ ଥରେ ଥରେ ଲାଗେ, ଏ କେତେ ଶୀଘ୍ର ଟାଇମ୍ ସରିଯିବ, ମୁଁ ପଳେଇବି ନିଜ ଘରକୁ। ସେଇଟା ବି ଗୋଟେ ଖୁସି, ନିଜ ଘର ନିଜ ବନ୍ଧୁବାନ୍ଧବ ପାଖରେ ରହିବାଟା ନା, ସେ ବି ଗୋଟେ ଅଲଗା ଖୁସି। ଆଉ ଚାଲ, ଏଇ 2 ବର୍ଷ ତ ଜାଣିଛନ୍ତି ମୋର ମାନେ କଷ୍ଟରେ ଯିବ, କାହିଁକିନା ରିୟା ଯିବ ହଷ୍ଟେଲ। ଯିବ କ'ଣ, ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ସେ ଯାଇସାରିଲାଣି ଅଲରେଡ଼ି। ଆଉ ସେ ବସିଛି ଏଠି, ମୁଁ ମୋର ଟିକେ ମାନେ ଖାଇ ତ ସାରିଲୁ, ପଖାଳ ଖାଇ ଦେଇଥିଲୁ। ଆଉ ଟିକେ ଟିପୟ ସବୁ ପୋଛାପୋଛି ଯେମିତି ଯାହା କରନ୍ତୁ ନା, ଡଷ୍ଟ ହୁଏ। ଆଉ ବହୁତ ଲୋକ କ'ଣ କରନ୍ତି, ସୋଫା ଉପରେ ନା ବେଡ଼ସିଟ୍ ପକାଇ ଦେଇକି ଯାଆନ୍ତି। ମୋତେ ଲାଗେ ପୁଣି ସେ ବେଡ଼ସିଟ୍ ଆଇଲେ ପୁଣି ତାକୁ ସଫା କରିବାକୁ ପଡ଼ିବ। ସେମିତିରେ ତ ବେଡ଼ସିଟ୍ ମାନେ ବେଡ଼୍ ଉପରେ ଯେଉଁଟା ପଡ଼ିଥାଏ ନା, ତାକୁ ବି ସାଙ୍ଗେ ସାଙ୍ଗେ ସଫା ନ କଲେ କିଛି ଭଲ ବି ଲାଗେନି, ବସିବାକୁ ଇଚ୍ଛା ବି ହୁଏନି। ଏବେ ତଳେ ପକଉଛୁ। ଫୋଲ୍ଡ କରିଦେ ଛୋଟ ଛୋଟ।
ଯିବା ପରା।
ଏଟା ଫୋଲ୍ଡ ଦି ଚାରିଟା କରିଦଉ, ଯିବା।
ଦି ଚାରିଟା ଗଲେ ଫାଇଦା କଣ ନା?
ଏମିତି ପଡ଼ିଥିବ କି ଗୋଟେ ଫାଇଦା ନୁକସାନ କଥା କିଏ ଦେଖୁନି, ପଡ଼ିଥିବ କି? ଆଉ 15, 5ଟା ବାଜିବ, 5 ମିନିଟ୍ ଥିବ, ଯିବା। ମୁଁ ବେଡସିଟ୍ ହଁ, 5:30ରେ ଆଇବେ ବୋଧେ।
ପାଇବେ ବୋଧେ। ତ
ହଁ, ବାପା 5:30ରେ ଆସନ୍ତି ବୋଧେ।
ତ
ଦେ ମୋ କଭର ଦେ, ଶାଢ଼ୀ କଭର।
ମତେ ବି କାମ ଥିଲା।
ଆଉ କିଏ କରିବ କାମ?
ତ ମୁଁ କରି ମୋରା।
ଗୋଟେ କେଉଁ କାମ ଅଛି ତୋର? ଏଇଟା କେମିତି ହେଇଯାଇଛି ଅବସ୍ଥା ଶାଢ଼ୀ।
ପକାଇଥିଲା ଏଇଟା।
ହଁ।
ଏଇନା ପକାଇଥିଲା।
ମୋର ଯେଉଁ ସୁଟକେସ୍ ସବୁ ଖାଲି କରିଛି ନା, ଦୁଇଟା ସୁଟକେସ୍ ଗଲାବେଳକୁ ଗୋଟେ ସୁଟକେସ୍ ଜାଣିଛନ୍ତି, ବଡ଼ ସୁଟକେସ୍ଟା ନେବା ଜିନିଷ ଥିଲା, ମାନେ ଯେଉଁଟା ଫେରିବନି, ସେଠି ରହିବ ଦେବା ଲାଗି ଏମିତି ଜିନିଷ। ଛୋଟ ସୁଟକେସ୍ରେ ବାପ ଛୁଆ ତିନି ଜଣଙ୍କର ଥିଲା ଆମର। କିନ୍ତୁ ଆସିଲା ବେଳକୁ ସେ ଦୁଇଟା ସୁଟକେସ୍ ଫୁଲ୍ ହେଇକିରି ଆହୁରି ଜିନିଷ ଏତେ ହେଲା ଯେ ଆଉ ଲୋଭରେ ସିନା ଆଣିବ, ଏଇଟା ଭଲ ଲାଗୁଛି ନେବି, ସେଇଟା ଭଲ ଲାଗୁଛି ନେବି, କିନ୍ତୁ ରାସ୍ତାରେ ବଡ଼ କଷ୍ଟ ଲାଗେ। ମାନେ ଓହ୍ଲେଇଲା ପରେ ନା ଷ୍ଟେସନରେ ଯେଉଁ ଏପଟ ସେପଟକୁ ନେବାଟା ସେ ଆହୁରି କଷ୍ଟ। ଭାଗ୍ୟ ଭଲ ଆମର ଗୋଟେ ଟ୍ରେନ୍, ଅନୁଗୁଳରେ ଆସିକିରି ଲୋଡ଼୍ କରିଦିଅ। ଆସିକିରି କୋଟାରେ ଯେତେବେଳେ ଓହ୍ଲେଇଲୁ ନା, ମାନେ ସେ 3 ନମ୍ବର ପ୍ଲାଟଫର୍ମ ରଖିଲା, ଓଭରବ୍ରିଜ୍ ଦେଇକିରି ସେ ଜିନିଷ ତକ ଟେକିକିରି ଆଣିଲା ବେଳକୁ ନା ଆହୁରି କଷ୍ଟ ହେଇଗଲା ମୋତେ। କରିବ କ'ଣ, ଆଣିଛି ମାନେ ତ ବୋହିକିରି ଆଣିବାକୁ ପଡ଼ିବ। ସେ ତାର ଷ୍ଟେସନରେ ତ ଛାଡ଼ି ପାରିବିନି, ଆଉ କରିବ ବି କ'ଣ? ସବୁଠୁ ବଡ଼ କାମ କ'ଣ ଜାଣିଛନ୍ତି? ଘର ତ ସଫା କରିବେ, ସେଇଟା ଅଲଗା କଥା। ଯାହା ଜିନିଷ ଆସିଥିବନି ତାକୁ ପୁଣି ରଖିବେ, ଡବା ଡୁବି ହଉ କି ଯେଉଁ ଜିନିଷ, ମାନେ ଭାବିକିରି ପୁଣି କେଉଁଠି ରଖିବି, କାହିଁକିନା ଏତେ ବି ତ ଡବା ନାହିଁ ଯେ ଆଣୁ ଆଣୁ ଖାଲି ଡବା ନାହିଁ ଯେ ପୁରେଇଦେବି, ତାକୁ ବି ଭାବିବାକୁ ପଡ଼େ। ଆଉ ସୁଟକେସ୍ ତ ଖାଲି କରିବି, ମାନେ ରିୟାର ମେଞ୍ଚେ ନୂଆ କପଡ଼ା ଆସିଛି, ମାନେ ତା'ର ପ୍ୟାଣ୍ଟ, ଟି ସାର୍ଟ ସବୁ ହଷ୍ଟେଲ ଯିବ ବୋଲିକିରି ତାକୁ ସବୁ ବାହାର କଲି, ମାନେ ତାକୁ ଧୋଇବି, ଥରେ ଥରେ ତ ଧୋଇକିରି ହିଁ ରଖିବି, ତାକୁ ଦେବି, ନେବ ସେ। ଆଉ ଯାହା କପଡ଼ା ଲତା ଅଣା ହେଇଥିଲା ତାକୁ ବି ଆଲମିରାରେ ଯେଉଁଟା ସଫା ଅଛି ଆସିଛି ତାକୁ ରଖାହେବ। ଏମିତି ସବୁ ଖରାବେଳେ ସେଇ କାମ କଲି। ତାପରେ ଜଣଙ୍କର ଟ୍ରାନ୍ସଫର୍ ହେଇଯାଇଛି, ମୁଁ ଯେଉଁ ଭାବି ସାଙ୍ଗେ ଏକା ସାଙ୍ଗେ ୱାକିଂ ଯାଉଥିଲି ନା, ତାଙ୍କର ପୁଣି ତାଳଚେର ଟ୍ରାନ୍ସଫର୍ ହେଇଛି। ଆମେ ଗାଁରେ ଥିଲୁ, ତାଙ୍କର ଅର୍ଡ଼ର ଆସିଲା। ସେଇଥିପାଇଁ ଆସିଲା ପରେ ମୋର ଗୋଟେ କୋରିଅର୍ ତାଙ୍କ ଘରେ ଥିଲା, ଦେଇ ଦେଇଥିଲା। ସେଇଥିପାଇଁ ଆଣିବାକୁ ଯିବି ବୋଲି ରିୟା ସେତେବେଳେ ପାଟି କରୁଥିଲା, ମମି ଟାଇମ୍ ହେଲାଣି ଚାଲ ଯିବା। ସୃଷ୍ଟି ଯାହା ସାଙ୍ଗରେ ରିୟା ବି ସାଙ୍ଗ ହୁଏ, ସେଇଥିପାଇଁ ତାଙ୍କ ଘରକୁ ଟିକେ ଯାଇକିରି ଆସିଲି, 6ଟା ହେଇଗଲା। ଗଲି ମୁଁ 5ଟାରେ, ମାନେ ତା କଥା ହେଇକିରି ଆସିଲା ବେଳକୁ 6ଟା ହିଁ। ରିୟା ଥିଲା ଆହୁରି, ମୁଁ ପଳେଇ ଆଇଲି 5ଟା, 5:50 ବେଳକୁ ମୁଁ ଘରକୁ ଆସିଲି। ତାପରେ ଆସିଲା ପରେ ପୁଣି ଚା ପିଇ ସାରିକିରି ଆସିଲି ରୋଷେଇ ଘରକୁ। କାମ ତ ଟିକେ ଟିକେ ସାରିବାକୁ ପଡ଼ିବ। ଆଉ ମେନ୍ କଥା ହେଲା ଆଜି ଗୋଟେ ଦିନ, କାଲିକି ଓରିଏଣ୍ଟେସନ୍ ଅଛି ରିୟାର, କୋଟା ଯିବୁ, ତାର ଓରିଏଣ୍ଟେସନ୍ ପାଇଁ ଡାକିଥିଲେ, କୋଟା ଯିବାର ଅଛି। ସେଇଥିପାଇଁ ଆଜି ଯାହା କାମ ସାରିଦେବି, କାଲି ତ ହାଫ୍ ଡେ ହଜବେଣ୍ଡ କାଲି ଡ୍ୟୁଟି ଯିବେ, ହାଫ୍ ଡେ ଲିଭ୍ ନେଇକିରି ଆସିଲେ ଆମେ କୋଟା ଯିବୁ, କାହିଁକିନା ସନ୍ଧ୍ୟାବେଳେ ଅଛି ଓରିଏଣ୍ଟେସନ୍। ସେଇଥିପାଇଁ ଟେନସନ୍ ବି। ସେ ଯିବୁ, ତା ଜିନିଷପତ୍ର ଅଣାହେବ କୋଟାରୁ, ଯାହା ଯେମିତି ଚଳିବା ଜିନିଷ ତ ଆଣିବାକୁ ପଡ଼ିବ ନା। ଜାଣିଛନ୍ତି ହଷ୍ଟେଲ ଗଲା ମାନେ ଯାହା ପୁରା ଗୋଟେ ଘରର ଛୁଆଙ୍କର ଯାହା ଜିନିଷ ସକାଳୁ ସନ୍ଧ୍ୟା ଯାକେ ଦରକାର ହେବ, ସବୁ ତ ସେ ଜିନିଷ ସବୁ ଆଣିକିରି ତାକୁ ଦେବାକୁ ପଡ଼ିବ। ସେଇଥିପାଇଁ ମାନେ ଗଲାବେଳକୁ ଡିମାର୍ଟ ଦେଇକିରି ଯାହା ଜିନିଷପତ୍ର କିଣିକିରି ତାପରେ ତା ଓରିଏଣ୍ଟେସନ୍କୁ ଯିବୁ ବୋଲି ଅଛି। ଆସିଲା ପରେ ଯାହା ବାସନ ଲଗେଇଲେ, ବାସ୍କେଟ୍ ଫାସ୍କେଟ୍ ବି ନା ପଡ଼ିଥିଲେ, ମାନେ ପଡ଼ିକିରି ସବୁ ଡଷ୍ଟ ହେଇକିରି ଅଛି। ଯେତିକି ହେଇପାରିଲା ଧୋଇଲି, ସବୁ ଧୁଆ ଧୋଇ କରିକିରି। ଏଇ ଯେଉଁ ରୋଷେଇ ଘର ଟାୱେଲ୍ ବି ନା ଆଜି ମୋତେ ଆଉ ଟାଇମ୍ ହେଇନି ତାକୁ ଧୋଇବା ପାଇଁ। ସକାଳୁ ବତୁରେଇଲିଣି ଖରାବେଳୁ, ସେ ସେମିତି ଅଛି, ତାକୁ ଧୁଆ ହେଇନି। ଆଉ ସତ କହିବାକୁ ଗଲେ ନା ବଡ଼ି ପେନ୍ ଏତେ ହୁଏ ଯେ କାମ କରିବାକୁ ଇଚ୍ଛା ବି ହୁଏନି। ଆଉ ଜିନିଷ ଯାହା ଆସିଛି ଅଳ୍ପ ବହୁତ ଯେଉଁ ଟିକେ ଟିକେ ଜିନିଷ ଆସିଛି ନା, ତାକୁ ଏବେ ରଖିବି, ଏଇଟା ସାରିକିରି ସେଇଟା ରଖିବି ବୋଲି ଭାବିଲି, କାହିଁକିନା ସେସବୁ ସେମିତି ବ୍ୟାଗରେ ନା ବାହାର ଘରେ ସେମିତି ଥୁଆ ହେଇଛି। ସୁଟକେସ୍ଟା ତ ନେଇଗଲି, ମାନେ କାଢ଼ି ନେଲି, ନେଇକିରି ସଫା କରି ବାହାରେ ଶୁଖେଇ ଦେଇଥିଲି, କାହିଁକିନା କପଡ଼ା ନେଲା ପରେ ମାନେ ରଖାରଖି କଲା ପରେ ସୁଟକେସ୍ଟା ଧୋଇ ଦେଇଛି। ଆଉ ମୁଁ ପୁରା ଧୋଇଦିଏ, ସେଇଥିପାଇଁ ଗାଳି ବି ଶୁଣେ ହଜବେଣ୍ଡଙ୍କଠୁ, ତାକୁ ଧୋଇଲୁ କାହିଁକି, ପୋଛାପୋଛି କରିବା ରଖିଦେଇଥିଲେ ହେଇନଥାନ୍ତା, ସେଇଟା ଖରାପ ହେବନି? ଆଉ ମୁଁ ଶୁଣେନି, ମୁଁ ମୋର ପୁରା ଧୋଇଦିଏ ତାକୁ, ବାଥରୁମ୍ ନେଇକିରି ତାକୁ ପୁରା ଘଷିକିରି ଧୋଇଦେବି। ମୁଁ କହିଲି ହଁ, ଯେତେ ଦିନ ଯାଉଛି ଯାଉ, ତାକୁ ନ ଧୋଇବା ଯାକେ ମୁଁ ରଖିବିନି। ଗାଳି ଶୁଣିଲେ ଶୁଣୁ ପଛେ, କିଛି ତାର କିଛି ଫରକ ପଡ଼େନି ଗାଳି ଶୁଣିଲେ ବି। ଆଉ ବଡ଼ି ଆଣିଥିଲି, ମା ଦେଇଛି ବଡ଼ି। ମୁଁ ଅଳସୁଇ, କେବେ ବଡ଼ି କରେନି। ଆଉ ମା ମୋର ବଡ଼ି ଖାଏନି, ସେ ଖାଲି ମୋ ପାଇଁ ରିଚା ବି କହିବ, ବଡ଼ି ବନେଇଛି ଆଈ ବିଲକୁଲ ଖାଉନି କହିଲେ, କହିବ ଆମ ପାଇଁ କର କହିଲେ ନାକି 4ଟା 5ଟା 6ଟା କରିବ, କହିବ ଥାଉ ମୋ ଝିଅ ଆଇଲେ ନେବ। କହିଲା ସେ ସବୁବେଳେ ଆଈ ଏମିତି ବଡ଼ି କରୁଛି, ତୋତେ ଦେଉଛି ମମି। କଖାରୁ ବଡ଼ି ମା ମାନେ ମାଠୁ ଧରିକିରି ଆସିଛି। ଆଉ ଯାହା ଟିକେ ଟିକେ ଜିନିଷ ମାନେ ଆଣିଛି ରାଶି, ଶାଶୁଘରୁ ରାଶି ହେଇଥିଲା ଭଲ, ରାଶି ଆଣିଥିଲି ଯେ ସେ ମାନେ ଆଣିଲି, ମା ତାକୁ ଧୋଇକିରି ଶୁଖେଇଲା, ତାକୁ ମାନେ ସଫା କରିଥିଲା ମା, କାହିଁକିନା ମୁଁ ସେସବୁ ମୋ ଦ୍ୱାରା ହୁଏନି, ମା ହିଁ ତାକୁ ଘଷି ଘାସିକିରି ଦିନେ ମୁଁ ଉଠିଲା ବେଳକୁ ନା ସେ ତା'ର କାମ ଚଲେଇଛି। ଆଉ ଭଲକିରି 2-3 ଦିନ ଶୁଖେଇକିରି ଦେଇଛି, କହିଲା ମଝିରେ ତାକୁ ଥରେ ଦୁଇଥର ଶୁଖେଇଦେବୁ। ଆଉ ଏ ରାଶି ମୋର ବର୍ଷେ, ଆର ବର୍ଷ ବି ମାନେ ଯେଉଁ ଆଣିଥିଲି ନା, ରାଶି ଅଛି ଆହୁରି। ରିଚା ଯେଉଁ ଆସିଲା ଆଣିଥିଲା ରାଶି ତ ସରିଲା, କିନ୍ତୁ ରିଚା ଯେଉଁ ଆସିଥିଲା ନା ମଝିରେ ଏଇ ଅକ୍ଟୋବରରେ, ସେତେବେଳକୁ ମା ପୁଣି ରାଶି ପଠେଇ ଦେଇଥିଲା, ଆଉ ସେ ରାଶି ବି ଅଛି। ଗୁଡ଼ ସରିଯାଇଥିଲା ମୋର ବୋଲି କରିନଥିଲି ରାଶି ଲଡ଼ୁ। ଆଉ ହଳଦୀ ଆଣିଛି, ଗାଁ ହଳଦୀ, ଘରେ ଚାଷ ହୁଏ ହଳଦୀ ନା, ମୋ ଯାଆଙ୍କଠୁ ଆଣିଥାଏ, ମାନେ ହଳଦୀ ଆଣେ। ଆର ବର୍ଷ କିଣିକିରି ୟୁଜ୍ କରିଥିଲି କିଲେ, ଏଠି ବି ପେଶା ହେଇକିରି ବିକ୍ରି ହେଉଛି ଗୋଟେ ଦୋକାନରେ, ସେଇଠୁ ଆଣିଥିଲି। କିନ୍ତୁ ଘର ହଳଦୀଟା ଯେତେ ମାନେ ଅଳ୍ପ ପକେଇଲେ ବି କଲର୍ ଆସେ ନା, କିଣା ହଳଦୀରେ ସେମିତି ଆସେନି ଦେଖିବେ। ଏଇଟା ଗାଁରୁ ଆଣିଛି ହଳଦୀ, ମୋର ବର୍ଷେ ପଳେଇବ ଏତିକି ହଳଦୀ, ମୋର ବର୍ଷେ ପଳେଇଯାଏ। କେତେ ମାନେ କଲର୍ଟା କେତେ ଡାର୍କ ଥାଏ ଘର ହଳଦୀର, କିଛି ମିଳିନି ମିଶିନି ସେଥିରେ ବି ନା, ପିଓର ହଳଦୀଟା। ଆଉ ପ୍ରଥମ ଥର ଏଥର ମୁଁ ଘିଅ କିଣିକିରି ଆଣିଛି, ଆଉ ମାନେ କାହିଁକିନା ମୋର ଏବେ ଘିଅ ଯେତିକି ହେଉଛି ନା ସେଇଟା ଖାଇବା ପାଇଁ ବି ପାଉନି। ସେଇଥିପାଇଁ ହଜବେଣ୍ଡ କହିଲେ ଯଦି ଭଲ ଦେଶୀ ଘିଅ ଘରେ ଗାଈ ଘିଅ ମିଳିଲା ଯଦି ନା ନେଇଯିବା, କିନ୍ତୁ ଅନ୍ୟ କାହାଠୁ ଆଣିବା ପାଇଁ ଯାହା ରାଜି ହେଲେନି, କହିଲେ ସେ କେମିତି କରୁଛନ୍ତି କ'ଣ, ମାନେ ଲାଗେ ନା ତାଙ୍କ ଘରେ ସଫାସୁତୁରା କି ନାହିଁ କ'ଣ ଏମିତି, ସେଇଥିପାଇଁ ଅଣା ହେଲାନି। ଆଉ ଖାଲି ଆମ ମୋ ଆଉ ଜଣେ ଦେଢ଼ଶୁରଙ୍କ ଘରେ ଥିଲା, ତାଙ୍କ ଘରୁ ଅଧା କେଜି ଘିଅ ହିଁ ଥିଲା ତାଙ୍କର, ତାଙ୍କ ଘରୁ ମୁଁ ଆଣିଥିଲି ଅଧା କିଲୋ ମାନେ ଘିଅ। ଆଉ ଦେଶୀ ଘିଅଟା ଯେହେତୁ ଘର ଘିଅଟା ନା, ତାର ଗୋଟେ ବାସ୍ନା ଅଲଗା, କଲର୍ ବି ପୁରା ଡାର୍କ ହଳଦିଆ କଲର୍ ହେଇକିରି ନା ହେଇଛି। ଆଉ ତାକୁ ବି ମୋ ବଡ଼ ଯା ଦେଇଛନ୍ତି, ଗୋଟେ ହର୍ଲିକ୍ସ ଡବାରେ ପୂରେଇକିରି ଦେଇଥିଲେ, ତାକୁ ଆଜି ଢାଳିଦେଲି। ମୁଁ ପ୍ଲାଷ୍ଟିକ୍ ଡବାରେ ବେଶୀ ଘିଅ ଫିଅ ନା ରଖିବାକୁ ଭଲ ପାଏନି, ମୋତେ ଟିକେ ସ୍ମେଲ୍ ଚେଞ୍ଜ ହେଇଗଲା ଭଳିଆ ଲାଗେ, ସେଇଥିପାଇଁ ତାକୁ ଷ୍ଟିଲ୍ରେ ମୁଁ ଯେଉଁଠି ରଖେ ନା ସେଇଥିରେ। କଲର୍ଟା ଦେଖନ୍ତୁ ପଛପଟୁ ବି କେତେ ଡାର୍କ ଅଛି ସେଇଟା, ମାନେ ମିଳିଥିଲେ ମୁଁ 2-3 କିଲୋ ଆଣିଥାନ୍ତି, 2 କିଲୋ ପରେ ତ ମୁଁ ଧରିକିରି ଆସିଥାନ୍ତି 4 ମାଣ ଖଣ୍ଡେ, ଯେଉଁ ମାଣ ହିସାବରେ ନା 4 ମାଣ ଖଣ୍ଡେ ମୁଁ ଆଣିଥାନ୍ତି ଘିଅ, ମିଳିଲାନି, ଯାହା ମିଳିଲା ସେତିକି ଧରିକିରି ଆସିଲି। କହିଲେ ହଁ ଚଳିବ ଏତିକି ଚଳଉଥାଅ, ଯାହା ଆମର ତ ବାହାରିବ ସେତିକି ପୁଣି ସେଠିରେ ମିଶିବ ନା, ଏତିକି ତ ଏକ୍ସଟ୍ରା ହେଇଗଲା ନା, ସେତିକି ସେଇଥିପାଇଁ ଧରିକିରି ଆସିଛି। ଆଉ ଆମ୍ସେରା ଆଣିଥିଲି, ମୋ ବଡ଼ ଯା ଦେଲେ, ରିୟା କହିଲା ମମି ମାନେ ଜେଠି ମୁଁ ଆମ୍ସେରା ନେବି, ତ ଆମ୍ସେରା ଯେଉଁ ଅଣା ହେଇଛି ନା ତାକୁ ସେ କହିଲା ମୁଁ ଛୋଟ ଛୋଟ କ୍ୟୁବ୍ କରିଦେଇକିରି ନା ବୋଟଲରେ ପୂରେଇକିରି ମୁଁ ହଷ୍ଟେଲ ନେଇକିରି ଯିବି, ପଢ଼ିଲା ବେଳକୁ ଗୋଟେ ଗୋଟେ ପାଟିରେ ପୂରେଇବି, ଚକୋଲେଟ୍ ଭଳିଆ ସେଇଟା ଚକୋଲେଟ୍ ବନେଇବ ତାକୁ, ସେଇଥିପାଇଁ ଆମ୍ସେରା ଅଳ୍ପ ଟିକେ ଧରିକିରି ଆସିଥିଲି। ଘର ଆମ୍ସେରା, ବାହାରୁ କିଣା ବି ନୁହଁ, ଘରେ ଯେଉଁଟା ଘର ଖାଇବା ପାଇଁ ମଜା କରନ୍ତି ନା ସେଇଠୁ, ନହେଲେ ତ ଆଗ ମୋ ମାମୁଁ ଘରୁ ଆଣିଥିଲି, ମୋ ମାଇଁ ସେମାନେ କରନ୍ତି ଘର ପାଇଁ, ମୁଁ ସେଠୁ ନହେଲେ ମା ଆଣିକି ରଖିଥାଏ, ସେ ଦିଏ। ଆଉ ଏଥର ଯେହେତୁ ଆଣିଲି ଯାଆଙ୍କଠୁ, ଆଉ ଆଣିନି ମାଠୁ, ଆଉ ବୋଇଲେ ଥାଉ ଆଣିଛି ତ ଆଉ କ'ଣ କରିବି, କେତେ ନେବି ବି। ଏଇଟା ଆମ୍ସେରା ଏତିକି ଆଣିଛି। ଆଉ ଯାହା ଯେମିତି ହେଲା ନା, ଗାଁକୁ ଗଲେ ଟିକେ ଇଚ୍ଛା ବି ହୁଏ ଆଣିବା ପାଇଁ। ଆଜିର ଭିଡ଼ିଓ ଆପଣଙ୍କୁ ଫ୍ରେଣ୍ଡସ୍ କେମିତି ଲାଗିଲା କହିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।